ଆପଣ ପରିଚୟ?
ମୁଁ ହେଉଛି ହାଜି ଶେଖ ଅବଦୁଲ ଇସ୍ତାର।
କ'ଣ କହିବା ଯେ ସମ୍ବର୍ଦ୍ଧିତ କରୁଛନ୍ତି ସେ ବିଷୟରେ?
ଆଜି ଆମ ଫୋରମ୍, ଭଦ୍ରକ ମାଇନରିଟି ଲୟର୍ସ ଫୋରମ୍, ଯେଉଁ ଫୋରମ୍ 1993 ମସିହାରୁ ଭଦ୍ରକରେ ଫର୍ମେସନ୍ ହେଇଛି, ଏ ଫୋରମ୍ର ତରଫରୁ ଆମ ଫୋରମ୍ର ସଭାପତି, ଯିଏକି 50 ବର୍ଷ ଓକିଲାତି ଜୀବନ ତାଙ୍କର କଟେଇଛନ୍ତି ଭଦ୍ରକ କୋର୍ଟରେ, ତା ଭିତରୁ 20 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଓକିଲ ହିସାବରେ ସେ ସେବା କରିଛନ୍ତି। ପ୍ରତ୍ୟେକ ଦିନ କୋର୍ଟକୁ ଯାଆନ୍ତି, ଗରିବ ଲୋକଙ୍କ ପାଇଁ, ନିଷ୍ପେଷିତଙ୍କ ପାଇଁ, ଖଟିଖିଆଙ୍କ ପାଇଁ ସେ ତାଙ୍କର ଓକିଲାତି ଜୀବନକୁ 50 ବର୍ଷ ଉତ୍ସର୍ଗ କରିଛନ୍ତି। ଆଜି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମ ଫୋରମର ସଭାପତି ହିସାବରେ ଯେ 50 ବର୍ଷ ତାଙ୍କର ଓକିଲାତି ଜୀବନ ପୂର୍ଣ୍ଣ କରିଥିବାରୁ ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଥିରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ଉପଦେଷ୍ଟା ଦୁଇ ଜଣ ଥିଲେ, ଉପସଭାପତି ଥିଲେ, ସମ୍ପାଦକ ଥିଲେ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ, ଟ୍ରେଜରର ଥିଲେ ଏବଂ ସମସ୍ତ ଭଦ୍ରକ ଜିଲ୍ଲାର ମାଇନରିଟି ଲୟର୍ସ ଫୋରମର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଗୋଟେ ମାନପତ୍ର ଦେଲୁ। ବଡ଼ କଥା ହେଉଛି, ତାଙ୍କର ଏ ଓକିଲାତି ଜୀବନ କାଳ ଭିତରେ ସେ ତାଙ୍କର ସମସ୍ତ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି ଏବଂ ଆଜି ସମାଜରେ ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ତାଙ୍କର ଝିଅ ଦୁଇ ଜଣ ଲେକ୍ଚରସିପ୍ କରୁଛନ୍ତି, ତାଙ୍କର ପୁଅ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଭଲ ଉଚ୍ଚ ପଦବୀରେ ଅଛନ୍ତି, ଆଉ ଗୋଟିଏ ପୁଅ ବ୍ୟାଙ୍କିଙ୍ଗ ଡିପାର୍ଟମେଣ୍ଟରେ ଭଲ ଉଚ୍ଚ ପଦବୀରେ ଅଛନ୍ତି। ସମସ୍ତେ ଆଜି ଏଷ୍ଟାବ୍ଲିଶ କରିପାରିଛନ୍ତି। ଏଇଟା ଆମ ପାଇଁ ଖୁସିର କଥା ଯେ ଓକିଲାତି ଜୀବନ କାଳ ଭିତରେ ସେ ଯେଉଁଭଳି ଭାବରେ ଏକରକମ ତ ମାଗଣାରେ ଓକିଲାତି କରୁଥିଲେ କହିଲେ ଚଳେ, କାହିଁକିନା ଏଠିକାର ଯେଉଁ ଗରିବ ଲୋକ ସେମାନେ ତାଙ୍କର ଫିସ୍ ଠିକ୍ ରକମ ଦେଇପାରନ୍ତି ନାହିଁ କି ଏ ବି ମଧ୍ୟ ସେଭଳିଆ ଓକିଲ ନୁହନ୍ତି ଯେ ଟାଣି ଘୋଷାରିକି ପଇସା ନେଇକି ଯେଉଁ ବଡ଼ ଲୋକ ହେଇଯିବା, ସେ ମେଣ୍ଟାଲିଟି ତାଙ୍କର ନୁହେଁ। ଭଦ୍ରକର ଗଳିକନ୍ଦିରେ ଭଦ୍ରକର ସମସ୍ତେ ଜାଣନ୍ତି ହାଜି ସୁଫିଆନ ସାହେବ କ'ଣ। ଇଏ ଆମ ପାଇଁ, ଫୋରମ୍ ପାଇଁ ଗର୍ବ, ଇଏ ଆମ କମ୍ୟୁନିଟି ପାଇଁ ଗର୍ବ, ଇଏ ଭଦ୍ରକ ମାଟି ପାଇଁ ଗର୍ବ। ସେଇଥିପାଇଁ ଆଜି ଆମେ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିଲୁ।
ମୁଁ ତାହିର ମହମ୍ମଦ, ଭଦ୍ରକ ମାଇନରିଟି ଲୟର ଫୋରମର ଉପସଭାପତି। ଆଜି ଆମେ ଆମ ଗହଣରେ ଯେଉଁ ଥିବା ଆମର ପରମାନେଣ୍ଟ ସଭାପତି ହାଜି ଅବୁ ସୁଫିଆନ, ତାଙ୍କର ଯେଉଁ ପ୍ରଫେସନରେ 50 ବର୍ଷ ପୂର୍ତ୍ତି ହେଇଥିବାରୁ ଏବଂ ସେ 50 ବର୍ଷ ଯେଉଁ ଏଇ ପ୍ରଫେସନରେ ନିଜକୁ ସମ୍ଭାଳି ରଖିଛନ୍ତି ଏବଂ ଲୋକଙ୍କୁ ସେବା ଦେଇ ଆସିଛନ୍ତି, ସେହି ପରିପ୍ରେକ୍ଷୀରେ 50 ବର୍ଷ ପୂର୍ତ୍ତି ହେବାରୁ ଆଜି ଆମ ଲୟର୍ସ ଯେଉଁ ମାଇନରିଟି ଲୟର୍ସ ଫୋରମ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କୁ ମଧ୍ୟ ମାନପତ୍ର ଦିଆଗଲା ଏବଂ ସମସ୍ତ କର୍ମକର୍ତ୍ତା ଓ ଆମର ସମସ୍ତ ମେମ୍ବର, ଯେଉଁ ମାଇନରିଟି ଲୟର୍ସ ଫୋରମର ମେମ୍ବର ଭଦ୍ରକ ଜିଲ୍ଲାର ଉପସ୍ଥିତ ରହି ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଆମେ ନିଜେ ମଧ୍ୟ ସେଥିପାଇଁ ଗୌରବ ଅନୁଭବ କରୁଛୁ ଯେ ଏପରି ପ୍ରଫେସନରେ 50 ବର୍ଷ ପୂର୍ତ୍ତି କରିବା ଆମ ମାଇନରିଟି କମ୍ୟୁନିଟି ପାଇଁ ଏହାର ଗୌରବ, ଖୁବ୍ ମାନେ ଗୌରବାନ୍ୱିତ ଆମେ ହେଇଛୁ ଆଉ ଗୌରବ ଆଣିଛୁ ଯେ ଏପରି କୌଣସି ୟା ପୂର୍ବରୁ 50 ବର୍ଷ ପୂର୍ତ୍ତି କରିନାହାନ୍ତି କୌଣସି ମାଇନରିଟି ଲୟର।